ଶିକ୍ଷାବିତ୍ ଓ ସମାଜସେବୀ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପୁରୀସ୍ଥିତ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପକ୍ଷରୁ ସମ୍ମାନସୂଚକ ଡକ୍ଟରେଟ୍ ପ୍ରଦାନ କରାଯାଇଛି। ବିଶ୍ୱବିଦ୍ୟାଳୟର ନବମ ସମାବର୍ତ୍ତନ ଉତ୍ସବ ଅବସରରେ ଡକ୍ଟର ସାମନ୍ତଙ୍କୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ସମ୍ମାନସୂଚକ ଡିଲିଟ୍ ପ୍ରଜ୍ଞା ବାଚସ୍ପତି ସମ୍ମାନ ପ୍ରଦାନ କରାଯାଇଛି। ଶିକ୍ଷା ଓ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ସକାଶେ ଡକ୍ଟର ସାମନ୍ତଙ୍କୁ ଏହି ସମ୍ମାନସୂଚକ ଡକ୍ଟରେଟ୍ ପ୍ରଦାନ କରାଯାଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରଥମ ଥର ପାଇଁ ସମ୍ମାନସୂଚକ ଡକ୍ଟରେଟ୍ ପ୍ରଦାନ କରାଯାଇଛି। ଓଡ଼ିଶା ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ଗଣେଶୀ ଲାଲ ଡକ୍ଟର ସାମନ୍ତଙ୍କୁ ଡକ୍ଟରେଟ୍ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକା ତଥା ଶିକ୍ଷାବିତ୍ ଡକ୍ଟର ପ୍ରତିଭା ରାୟ ଦୀକ୍ଷାନ୍ତ ଭାଷଣ ଦେବା ସହ ଡକ୍ଟର ସାମନ୍ତଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ଦିଆଯାଇଥିବାରୁ ଖୁସି ବ୍ୟକ୍ତ କରିଥିଲେ। ଡକ୍ଟର ସାମନ୍ତ ଶିକ୍ଷା ଓ ସମାଜସେବା ପାଇଁ ଯେଉଁ କାମ କରୁଛନ୍ତି, ସେଥି ନିମନ୍ତେ ପ୍ରତ୍ୟେକ ବିଶ୍ୱବିଦ୍ୟାଳୟ ତାଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ପ୍ରଦାନ କରିବା ଉଚିତ ବୋଲି ଡକ୍ଟର ରାୟ କହିଥିଲେ। ଏହା ହେଉଛି ଡକ୍ଟର ସାମନ୍ତଙ୍କ 53ତମ ଡକ୍ଟରେଟ୍। ଏହି ସମ୍ମାନ ପାଇଁ ଡକ୍ଟର ସାମନ୍ତଙ୍କୁ ମନୋନୀତ କରିଥିବାରୁ ଡକ୍ଟର ସାମନ୍ତ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ବିଶ୍ୱବିଦ୍ୟାଳୟର ସିଣ୍ଡିକେଟ୍ ସଦସ୍ୟ ଓ ଶିକ୍ଷା ପରିଷଦକୁ ନିଜର କୃତଜ୍ଞତା ଜଣାଇଛନ୍ତି। ପୁରୀ ମାଟିରେ ନିଜର ଶିକ୍ଷା ଯାତ୍ରା ଆରମ୍ଭ କରି ଏଠାରୁ ସମ୍ମାନସୂଚକ ଡକ୍ଟରେଟ୍ ପାଇବା ସୌଭାଗ୍ୟର ବିଷୟ ବୋଲି ଡକ୍ଟର ସାମନ୍ତ କହିଛନ୍ତି। ଏହା ତାଙ୍କୁ ସମାଜ ପାଇଁ ଆହୁରି ଅଧିକ କାର୍ଯ୍ୟ କରିବା ଲାଗି ପ୍ରେରଣା ଯୋଗାଇବ ବୋଲି କହିଛନ୍ତି। ଦୀକ୍ଷାନ୍ତ ସମାରୋହରେ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ରବୀନ୍ଦ୍ର ପଣ୍ଡା, କୁଳସଚିବ ସୁମିତ୍ରା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ସମାବର୍ତ୍ତନ ଉତ୍ସବରେ ମୋତେ ତାଙ୍କ ବିଶ୍ୱବିଦ୍ୟାଳୟ ତରଫରୁ ଅନରାରୀ ଡିଲିଟ୍ ଉପାଧିରେ ସମ୍ମାନିତ କରିଛନ୍ତି। ତେଣୁ ମୁଁ ଏଇ ଡିଲିଟ୍ ଉପାଧି ଗ୍ରହଣ କରି ନିଜକୁ ଧନ୍ୟ ମନେ କରୁଛି। ଏଇଥିପାଇଁ ଧନ୍ୟ ମନେ କରୁଛି ଯେ ପୁରୀ ମାଟିରେ ଏଇ ଉପାଧି ଗ୍ରହଣ କଲି ଏବଂ ଏଇ ପୁରୀ ମାଟିରେ ମୁଁ SCS କଲେଜରେ ଦିନେ ପାଠ ପଢ଼ୁଥିଲି। ପ୍ରଭୁ ଜଗନ୍ନାଥ ମନ୍ଦିରକୁ ମାସରେ ପ୍ରଥମ ଦିନ ଆସି ଆଶୀର୍ବାଦ କାମନା କରିଥାଏ, 27 ବର୍ଷ ହେଲାଣି ପ୍ରତି ମାସ। ତେଣୁ ସେଇ ପୁରୀ ମାଟିରେ ଆଜି ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ତରଫରୁ ମୋତେ ଯେଉଁ ଅନରାରୀ ଡିଲିଟ୍ଟି ଦେଲେ, ମୁଁ ବହୁତ ଆନନ୍ଦିତ ହେବା ସହିତ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି, କୁଳପତି ଏବଂ ତାଙ୍କର ସମସ୍ତ ମେମ୍ବରମାନଙ୍କୁ। ଏବଂ ମୋର ଏଇଟା 53ତମ ଅନରାରୀ ଡକ୍ଟରେଟ୍ ଡିଗ୍ରୀ। ଏପର୍ଯ୍ୟନ୍ତ ମୁଁ 53ଟି ପାଇସାରିଲିଣି।